ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖାପାଖି, ଆଉ ଦୁଇଟି ରଥ ମା ସୁଭଦ୍ରାଙ୍କର ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅଛି। ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ଏପଟେ ଆମର ଜଣେ ଭଦ୍ର ବ୍ୟକ୍ତି ଯାଇକି ବାରମ୍ବାର ହସି ଯାଉଛନ୍ତି, ସୂଚନା କେନ୍ଦ୍ରରେ ଧରା ପଡୁଛନ୍ତି। ଟିକେ ହସିଦେଲା। ଏବେ ଆମେ ରଥ ପାଖାପାଖି, ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ରଥ ଏବେ ଆଗକୁ ଆସୁଛି। ଜୟ ମା ସୁଭଦ୍ରା। ଦେଖିପାରୁଥିବେ, ରଥର ବାନା ଗୋଟେ ପଟେ, ମନ୍ଦିରର ବାନା ଗୋଟେ ପଟେ। ସାଙ୍ଗମାନେ, ସବସ୍କ୍ରାଇବ କରନ୍ତୁ। ଦେଖିପାରୁଥିବେ, ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପ୍ରସ୍ତୁତ ମାଉସୀ ମା ମନ୍ଦିର ଯିବା ପାଇଁକା। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ରଥ ଉପରେ। ଏବେ ମା ସୁଭଦ୍ରାଙ୍କ ରଥ ବହୁତ ପାଖରେ ଅଛି। ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ପାଖରେ। ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଖି ଦୁଇଟିକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଅପେକ୍ଷାରେ ଅଛନ୍ତି, କେତେବେଳେ ତାଙ୍କ ପାଳି ପଡୁଛି। ଆଉ ଏପଟେ ଦେଖନ୍ତୁ ମନ୍ଦିର। ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଭିଡ଼ା ହବ, ସେଥିପାଇଁ ଦେଖନ୍ତୁ ପୁରା ପ୍ରସ୍ତୁତି ହେଇଗଲାଣି। ସାଙ୍ଗମାନେ, ଦେଖନ୍ତୁ, ରଥର ବାନା ସିଧା ଉଡୁଛି, କିନ୍ତୁ ମନ୍ଦିରର ବାନା ଦେଖନ୍ତୁ ବିପରୀତ। ଏଇ ସାଙ୍ଗମାନେ, ଏବେ ଆମେ ରଥର ପୁରା ପାଖରେ। ଆଠୁ ଆଉ ପାଖକୁ ଯିବା ମୋ ପାଇଁ ସମ୍ଭବ ନୁହଁ।
ଦେଖିଛୁ? ଦେଖିଛନ୍ତି? ଜଲ୍ଦି ଆସିବନି ଖାଇବୁ, ପଚାରିକି ଖାଇବୁ ହେଲା।
ଆଉ ଗୋଟେ ସ୍ମାଇଲ୍ କରିଦେଲ, ଏ ହସି ଦଉନ।
ରଥ ଟାଣିବାକୁ ଚେଷ୍ଟା କରନ୍ତୁ। ବୁଢ଼ା ହେଲାଣି ତ।
ସଜେଇ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ଭଲ ଛାଡ଼ି ଦେଇ କୁଆଡ଼େ ପଳଉଛ? ଆଉ ଭଲ ଛାଡ଼ି ଦେଇ ପଳଉଛ ଆଉ କୋଉଠି କହୁନ ଝିଅ? ମୁଁ ଏଟା ସବୁ ଧରିକି ବୁଲୁଛି, ଭଲ କଥା। ଚପଲ ବୋଲି ତାକୁ ହାତରେ କରିବନି। ତମେ କେମିତି ପଳେଇଲ?
ଆଜ୍ଞା, ଛାଡ଼ିଲାନି ନା।
ଯେଉଁମାନେ କରେଣ୍ଟ ଡ୍ୟୁଟିରେ ଅଛନ୍ତି, ଛାଡ଼ିକି ଯିବେ ନାହିଁ। ପ୍ରଥମେ କରେଣ୍ଟ କ୍ଲୋଜ୍ କରିବ, ରୋଡ ଭିତରକୁ ନେବା।